ବିଜେଡ଼ିରେ ଅଦୃଶ୍ୟ ବିଭୀଷଣ କିଏ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ କିଛି ବିଧାୟକଙ୍କ ଉପରେ ନବୀନ ପଟ୍ଟନାୟକ ତୀକ୍ଷ୍ଣ ନଜର ରଖିଛନ୍ତି। ତାଙ୍କର ହାବଭାବ, ତାଙ୍କର ବଡି ଲାଙ୍ଗୁଏଜକୁ ନବୀନ ପଟ୍ଟନାୟକ ଅତି ସତର୍କତାର ସହିତ ଅବଜର୍ଭ କରୁଛନ୍ତି। କାରଣ 3 ଜଣ ବିଧାୟକ ଅନୁପସ୍ଥିତ ରହିଲେ, ଆଉ କିଛି ବିଧାୟକଙ୍କର ହାବଭାବ ନବୀନ ପଟ୍ଟନାୟକଙ୍କର ସନ୍ଦେହକୁ ଆହୁରି ଦ୍ୱିଗୁଣିତ କରିଛି। ଗୋଟିଏ ପଟେ ଭକ୍ତ ଦାସ 8 ଜଣ ବିଧାୟକଙ୍କୁ ନେଇ ବାଙ୍ଗାଲୋରରେ ରଖିଛନ୍ତି, ଆଉ କିଛି ବିଧାୟକ ଭକ୍ତ ଦାସଙ୍କ ସ୍କାନରରେ ରହିଛନ୍ତି ଯେ ବାସ୍ତବରେ ସେମାନେ ଦଳୀୟ ହୁଇପ୍ରେ ରହିବେ ତ, ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ତ, ଏଭଳି କିଛି ସଂଶୟ ନବୀନ ପଟ୍ଟନାୟକ ଏବଂ ଭକ୍ତ ଦାସକୁ ଘାରିଛି। ଦର୍ଶକ ବନ୍ଧୁ, କିଛି ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, କିଛି ବିଧାୟକଙ୍କର ଫଟୋ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେ ଚିତ୍ର ଆପଣ ଦେଖିବା ଦରକାର ଯେ ବାସ୍ତବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ସନ୍ଦେହ କରୁଛନ୍ତି ଏବଂ ଭକ୍ତ ଦାସ କାହା ଉପରେ ସନ୍ଦେହ କରୁଛନ୍ତି, କେଉଁ ବିଧାୟକ ଆଜି ଏବସେଣ୍ଟ ରହିଛନ୍ତି, ତାର ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି। ଯେ ବିଧାୟକ ଡେଇଁବେ କି ଲକ୍ଷ୍ମଣ ରେଖା, ଯେଉଁ ଚର୍ଚ୍ଚା ଆଲୋଚନା ଆମେ କରୁଛୁ ଯେ ବିଧାୟକମାନେ ଲକ୍ଷ୍ମଣ ରେଖା ଡେଇଁବେ କି, ସନ୍ଦେହ ଘେରରେ କିଏ, ଦଳପତିଙ୍କ ସନ୍ଦେହ ଭିତରେ କିଏ ଅଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଙ୍କ ପୁଅ ଏବଂ କଟକ ଚୌଦ୍ୱାର ବିଧାୟକ ଏବଂ ନବୀନ ପଟ୍ଟନାୟକ ତାଙ୍କୁ ବାରମ୍ବାର ଡାକୁଛନ୍ତି ନବୀନ ନିବାସକୁ ଯେ ଆପଣ ଆସନ୍ତୁ ଆଲୋଚନା କରିବା, କିନ୍ତୁ ନବୀନ ନିବାସକୁ ସୌଭିକ ବିଶ୍ୱାଳ ଯାଉନାହାନ୍ତି 2 ଦିନ ହେଲା। ଏବଂ 10 ଜଣିଆ ବିଧାୟକ ଟିମ୍ ମଧ୍ୟ ସୌଭିକଙ୍କ ପାଖକୁ ଯାଇଥିଲେ, ଆଲୋଚନା କରିଥିଲେ। ତା ଭିତରେ ମଧ୍ୟ ଦିଲ୍ଲୀପ ରାୟ ସୌଭିକଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ସୌଭିକକୁ ନେଇ ବର୍ତ୍ତମାନ ସନ୍ଦେହ ବଢ଼ୁଛି ଏବଂ ତାଙ୍କ ଭୂମିକାକୁ ନେଇ ଗୋଟିଏ ବଡ଼ ନଜର ହେଉଛି ରାଜନୈତିକ ମହଲର, ଏବଂ ହୁଏତ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ତାଙ୍କ ବାପା ଆଜି ପ୍ରେସମିଟ୍ କରିଛନ୍ତି ପ୍ରଭାତ ବିଶ୍ୱାଳ ଯେ ଆସନ୍ତାକାଲି ସ୍ପଷ୍ଟ ନିଷ୍ପତ୍ତି ନେବି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଚରିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ବାଲିଗୁଡ଼ାର ବିଜେଡି ବିଧାୟକ ଚକ୍ରମଣି କର। ଗତକାଲି ଯେତେବେଳେ ହ୍ୱିପ୍ ଜାରି କରାଯାଇଥିଲା ଯେ ଆପଣ ନବୀନ ନିବାସକୁ ଆସନ୍ତୁ, ହେଡକ୍ୱାର୍ଟର ଛାଡ଼ନ୍ତୁନି, ଭୁବନେଶ୍ୱର ରୁହନ୍ତୁ, ଏବଂ ବିଜେଡ଼ିର 44 ବିଧାୟକ ଗତକାଲି ଉପସ୍ଥିତ ଥିଲେ। ଆଜି ବି ମଧ୍ୟ କିଛି ବିଧାୟକ ଯାଇଛନ୍ତି, କିନ୍ତୁ ଚକ୍ରମଣି କର ଅନୁପସ୍ଥିତ ଅଛନ୍ତି। ତେଣୁ ତାଙ୍କର ଭୂମିକାକୁ ନେଇ ଗୋଟିଏ ସନ୍ଦେହ କରାଯାଉଛି, ବାସ୍ତବରେ ସେ କି ପ୍ରକାରର ନିଷ୍ପତ୍ତି ନେବେ। ଇଏ ହେଉଛନ୍ତି ବିଜେଡ଼ିର ତୃତୀୟ ବିଧାୟକ ହେଉଛନ୍ତି ଭୁବନେଶ୍ୱର ପାଖ ନିର୍ବାଚନ ମଣ୍ଡଳୀ ହେଉଛି ଜୟଦେବ ନିର୍ବାଚନ ମଣ୍ଡଳୀ ଏବଂ ନବ ମଲ୍ଲିକ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନି ନାହାନ୍ତି, ଦଳର ହ୍ୱିପ୍କୁ ମାନୁନାହାନ୍ତି, ଭୁବନେଶ୍ୱର ପାଖରେ ଅଛନ୍ତି କିନ୍ତୁ ବିଧାନସଭାକୁ ଆସୁନାହାନ୍ତି, ନବୀନ ନିବାସ ବୈଠକରେ ମଧ୍ୟ ସାମିଲ ହେଉନାହାନ୍ତି। ତେଣୁ ନବ ମଲ୍ଲିକଙ୍କର ଆଭିମୁଖ୍ୟକୁ ନେଇ ଗୋଟିଏ ବଡ଼ ସନ୍ଦେହ ବର୍ତ୍ତମାନ ଉପୁଜିଛି। ତେଣୁ କି ପ୍ରକାର ନିଷ୍ପତ୍ତି ନେବେ? ଦର୍ଶକ ବନ୍ଧୁ, ଆମେ ଯେଉଁ ଚିତ୍ର ଗୁଡ଼ିକ ରଖିଛୁ, ଯେଉଁ ବିଧାୟକଙ୍କର ଫଟୋ ଗୁଡ଼ିକ ରଖିଛୁ, ଆମେ କହୁନୁ କିଏ କ୍ରସ୍ ଭୋଟିଂ କରିବେ, କିଏ ଦଳ ନିଷ୍ପତ୍ତି ବିରୋଧରେ ଯିବେ, କିନ୍ତୁ ଆମେ କହୁଛୁ ଯେ ବିଧାୟକଙ୍କର ଭୂମିକା, ବିଧାୟକଙ୍କର କାର୍ଯ୍ୟକଳାପକୁ ନେଇ ସୁପ୍ରିମୋ ତୀକ୍ଷ୍ଣ ନଜର ରଖିଛନ୍ତି, ସନ୍ଦେହ ଦୃଷ୍ଟି ରଖିଛନ୍ତି। ଏବଂ ଆଉ ଜଣେ ଚେହେରା ହେଉଛନ୍ତି ସୁବାସିନୀ ଜେନା। ବାରମ୍ବାର କହୁଛନ୍ତି ଯେ ବିଜେଡି ନିଷ୍ପତ୍ତି ସହିତ ରହିଛି, ନବୀନ ପଟ୍ଟନାୟକଙ୍କ ସହିତ ରହିଛି, କିନ୍ତୁ ତାଙ୍କର ସ୍ୱାମୀ ଯେତେବେଳେ ରବୀନ୍ଦ୍ର ଜେନା ଯେତେବେଳେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ତେଣୁ ସୁବାସିନୀ ଜେନାଙ୍କର ଆଭିମୁଖ୍ୟକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ବାରମ୍ବାର ସୁବାସିନୀ ଜେନା ଗଣମାଧ୍ୟମରେ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜେଡି ନିର୍ଦ୍ଦେଶରେ କାମ କରୁଛନ୍ତି, ତାଙ୍କର ଭୋଟ ହିଁ ଦଳୀୟ ପ୍ରାର୍ଥୀକୁ ଯିବ, ଏ କଥା ସ୍ପଷ୍ଟ କରୁଛନ୍ତି ସୁବାସିନୀ ଜେନା। ପରବର୍ତ୍ତୀ ଚେହେରା ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ ମାଧବ ଧଡ଼ା, ସ୍ୱରର ବିଧାୟକ। ସିଏ ମଧ୍ୟ କହୁଛନ୍ତି, କାରଣ କିଛି ଦିନ 2 ଦିନ ବିଧାନସଭାକୁ ଆସୁନଥିଲେ ଏବଂ କହୁଥିଲେ ଯେ ସାମାଜିକ କାର୍ଯ୍ୟକ୍ରମରେ ଥିଲେ, କିନ୍ତୁ ଦଳ ସହିତ ଅଛନ୍ତି। ଗତକାଲି ନବୀନ ନିବାସ ବୈଠକକୁ ଯାଇଥିଲେ, ଆଜି ବିଧାନସଭା ଟ୍ରେନିଂକୁ ଯାଇଥିଲେ, ଆଜି ଲଞ୍ଚକୁ ଯାଇଥିଲେ, ଆଜି ସେକେଣ୍ଡ ହାଫ୍ରେ ନବୀନ ନିବାସରେ ବୈଠକରେ ମଧ୍ୟ ସାମିଲ ଥିଲେ। ତେଣୁ ସିଏ ବାରମ୍ବାର କହୁଛନ୍ତି ମୁଁ ବିଜୁ ଜନତା ଦଳର ପ୍ରାର୍ଥୀକୁ ଭୋଟ ଦେବି, ଏଥିରେ କିଛି ଦ୍ୱିମତ ନାହିଁ, କିନ୍ତୁ ତାଙ୍କର ଭୂମିକାକୁ ନେଇ ନଜର ରହିଛି। ଏବଂ ଆଉ 2 ଜଣ ଚେହେରା କଂଗ୍ରେସରେ, ଜଣେ ହେଉଛନ୍ତି ଦାଶରଥୀ ଗମାଙ୍ଗୋ, ଏବଂ କଂଗ୍ରେସ ବାରମ୍ବାର ଯୋଗାଯୋଗ କରୁଛି ଦାଶରଥୀ ଗମାଙ୍ଗୋ ସହିତ, ମୋହନାର ବିଧାୟକ, କିନ୍ତୁ ସେ କଂଗ୍ରେସର ନେତାଙ୍କର ଫୋନ୍ ଉଠାଉନାହାନ୍ତି, କେଉଁଠି ଅଛନ୍ତି, ତାଙ୍କର ଲୋକେସନ୍ କ'ଣ, ଯାହାକୁ ନେଇ ଗୋଟେ ସନ୍ଦେହ ବଢ଼ୁଛି। ଏବଂ କିଛି ଦିନ ହେଲା ବିଧାନସଭାକୁ ଆସୁନଥିଲେ, ତାଙ୍କର ଆକ୍ଟିଭିଟିଜ୍ ଉପରେ ନଜର ଥିଲା, କିନ୍ତୁ କଂଗ୍ରେସ ନେତାଙ୍କର ଫୋନ୍ ଉଠାଉନାହାନ୍ତି, କିଛି ଗଡ଼ବଡ଼ କରିପାରନ୍ତି ଦାଶରଥୀ ଗମାଙ୍ଗୋ, ତେଣୁ ତାଙ୍କ ଉପରେ କଂଗ୍ରେସ ତୀକ୍ଷ୍ଣ ନଜର ରଖିଛି। ସୋଫିଆ ଫିରଦୋସ, କାରଣ ଗଣମାଧ୍ୟମରେ ବାରମ୍ବାର କହୁଥିଲେ କଂଗ୍ରେସ ସହିତ ଅଛି, କଂଗ୍ରେସ ହାଇକମାଣ୍ଡ ଯାହା କହିବେ ସେୟା କରିବି, କିନ୍ତୁ ଆଜି ଯେତେବେଳେ ପ୍ରେସମିଟ୍ କଲେ, ପ୍ରେସମିଟ୍ କରିବା ପରେ ଗୋଟେ ଭିନ୍ନ ବାର୍ତ୍ତା ଆସିଛି।
କାହିଁକି ବିଜେଡି ସହିତ କଂଗ୍ରେସ ମିଶିଲା, ଏହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଯେ ଅନ୍ୟ କଥାଟି କହିଛନ୍ତି, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଉଛି ସେ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା କରିନାହାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ବିଧାୟକ ଡେଇଁବେ କି ଲକ୍ଷ୍ମଣ ରେଖା, କିଏ ବାସ୍ତବରେ ସନ୍ଦେହ ଘରରେ। ତେଣୁ ଏଇ ବିଧାୟକକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଛୁ ଦର୍ଶକ ବନ୍ଧୁ।